ମୁଁ ହେଉଛି ପ୍ରଭାତ କୁମାର ପଣ୍ଡା, ସିପିଆଇଏମ୍ର ସୁନ୍ଦରଗଡ଼ ଜିଲ୍ଲା କମିଟି ସଭ୍ୟ। ଆଜି ଆମ ପାର୍ଟି ତରଫରୁ ସମସ୍ତ ସରପଞ୍ଚ ଆଉ ସମିତି, ଜିଲ୍ଲା ପରିଷଦ ମାନେ ଏବଂ ଏମ୍ଏଲ୍ଏ ଉପସ୍ଥିତ ରହି ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରିଛୁ ଯେ 14 ତାରିଖ ଦିନ ଆମେ କୋଇଡ଼ା ବ୍ଲକରେ ଅହରାତ୍ର ଧାରଣା ଦେବା ପାଇଁ ଯାଉଛୁ ବିଡ଼ିଓ ପଲ୍ଲବୀ ରାଜରାଣୀ ବିରୁଦ୍ଧରେ। ମୁଖ୍ୟତଃ କଥା ହେଉଛି, ବିଡ଼ିଓ ପଲ୍ଲବୀ ରାଣୀ 3.5 ବର୍ଷ ତଳେ ଲେଫ୍ରିପଡ଼ା ବ୍ଲକରେ ଥିଲେ। ପାଇଖାନା ଦୁର୍ନୀତି କରି ଏଭଳି ଭାବରେ ଦୁର୍ନୀତି କଲେ, ତାଙ୍କୁ ରାତାରାତି ଟ୍ରାନ୍ସଫର୍ କରାଗଲା। ସିଏ ଆସିକି ଆମର ବିଜେଡ଼ିର କିଛି ନେତୃସ୍ଥାନୀୟ ସାଥୀ ତାଙ୍କୁ ଫୁଲହାର ପକାଇକି ଆଣିକି କୋଇଡ଼ା ବ୍ଲକରେ ଆଣିକି ସ୍ଥାପିତ କଲେ। 3.5 ବର୍ଷ ଧରି ବର୍ତ୍ତମାନ ସେ କୋଇଡ଼ା ପଞ୍ଚାୟତର 15ଟି ପଞ୍ଚାୟତର କୌଣସି କାମ ସେ କରିବା ପାଇଁ ଦେଉନାହାନ୍ତି। ପଞ୍ଚାୟତର ସରପଞ୍ଚମାନଙ୍କର ଯେଉଁ କ୍ଷମତାକୁ ସେମାନେ ଅପବ୍ୟବହାର କରୁଛନ୍ତି। ସରପଞ୍ଚ ଜାଣୁନାହାନ୍ତି ତାଙ୍କ ପଞ୍ଚାୟତରେ ବିଲ୍ ହେଇଯାଉଛି, ଲୋକମାନେ କଣ୍ଟ୍ରାକ୍ଟରମାନେ ପଇସା ପାଉଛନ୍ତି। ଯେତେ କାମ ଆସିଛି ଆଜି ପର୍ଯ୍ୟନ୍ତ କୋଟି କୋଟି ଟଙ୍କାର କାମ ପଡ଼ିକି ରହିଛି। ଯଦି କାମ ସେ କରିବା ପାଇଁ ଚାହୁଁନାହାନ୍ତି ଏବଂ ଯେଉଁ କାମ ହେଉଛି ତାଙ୍କ ଭାଇ ଆଉ ତାଙ୍କ ମା ନାଁରେ ହିଁ କାମ ହେଉଛି। ଏବଂ ତା ସହିତ ଯେଉଁ ମାଇନ୍ସର ଯେଉଁ ପେରିଫେରିଆଲ ଡେଭଲପମେଣ୍ଟ କାମ ହୁଏ, ସେ କାମକୁ ମଧ୍ୟ ସେ ମନା କରିଛନ୍ତି ଯେ ତୁମେ କରିପାରିବ ନାହିଁ। ଇଏ ଅଞ୍ଚଳର ମୁଖ୍ୟତଃ ଥିଲା ଗ୍ରାମାଞ୍ଚଳର ଯେଉଁ ସମସ୍ୟା ଥିଲା, ଗାଁ ଲୋକମାନେ ଯାଇ ମାଇନ୍ସର ମ୍ୟାନେଜରକୁ କି ମାଲିକକୁ କହି କିଛି ତାଙ୍କର ସ୍ଥାନୀୟ କାମ କରୁଥିଲେ। ସିଏ ବର୍ତ୍ତମାନ ସେ କାମକୁ ବନ୍ଦ କରିଛନ୍ତି। ଯଦି କହିଛନ୍ତି ମାଲିକମାନଙ୍କୁ, ଯଦି କିଛି କାମ ହୁଏ ତାହେଲେ ଆମ ଲୋକ ହିଁ କଣ୍ଟ୍ରାକ୍ଟର, ମୋର ପରିବାର ଲୋକ କଣ୍ଟ୍ରାକ୍ଟର ଯଦି କରିବ ତାହେଲେ ତୁମେ ସେ କାମ କରିବ, ନହେଲେ ନିଜ ମନ ଇଚ୍ଛା କରିପାରିବ ନାହିଁ। ତେଣୁ ସିଏ ଗୋଟେ ବେପାର ଉଦ୍ଦେଶ୍ୟ ନେଇକି ଏଠି ଆସିକି ରହିଛନ୍ତି ଏବଂ ସେ ବେପାରରେ ତାଙ୍କୁ ଏଠିକାର ସ୍ଥାନୀୟର କିଛି ବିଜେଡ଼ି ନେତା ସପୋର୍ଟ କରୁଛନ୍ତି, ତାଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି। ସେ କରପ୍ଟେଡ଼ କିଛି ତାଙ୍କ ସହିତ ମିଶିକି ତାଙ୍କର ଭାଗଯୋଗ ଅଛି, ଯାହାଫଳରେ ସେ ତାଙ୍କୁ ରଖିବା ପାଇଁ ଚାହୁଁଛନ୍ତି। ୟା ପାଇଁ ଆମେ 2 ବର୍ଷ ତଳେ ବି ମଧ୍ୟ ଧାରଣା ଦେଇଥିଲୁ, ଅହରାତ୍ର ଆନ୍ଦୋଳନ ବି କରିଥିଲୁ, ତାର କିଛି ସୁଫଳ ମିଳିଲା ନାହିଁ। ଆଉ ସେତେବେଳେ ବି ମଧ୍ୟ ଆମେ ପ୍ରଶାସନ ତରଫରୁ କିଛି ପ୍ରତିଶ୍ରୁତି ପାଇଥିଲୁ ଯେ ନା ତୁମ ପଞ୍ଚାୟତରେ କାମ ହେବ, ହେଲା ନାହିଁ। ଆଜି 3.5 ବର୍ଷ ରହିଲାଣି, କିନ୍ତୁ 3 ବର୍ଷ ଜଣେ ରହିବା ଜାଗାରେ ଆଜି 3.5 ବର୍ଷ ରହିଲାଣି, ଅଥଚ ଆମେ କମ୍ପ୍ଲେନ୍ କରୁଛୁ। ଯେତେବେଳେ କଲେକ୍ଟର ଆସିଥିଲେ ଜନଶୁଣାଣିରେ, ଆମର ସାଥୀମାନେ କହିଥିଲେ କଲେକ୍ଟରକୁ ଯେ ସବୁ ଜାଗାରେ ବିଡ଼ିଓମାନେ ଯଦି 3 ବର୍ଷର ଟ୍ରାନ୍ସଫର୍ ହେଉଛନ୍ତି, ଇଏ 3.5 ବର୍ଷ ହେଲା କାହିଁକି ରହିଲାଣି ଦୁର୍ନୀତିଗ୍ରସ୍ତ ବିଡ଼ିଓ? ୟାଙ୍କୁ ଜମି 4 ଡିସମିଲ ଦେଇଦିଅ ଆଉ ଇନ୍ଦିରା ଆବାସ ଘର ଦେଇଦିଅ ବୋଲିକି କଲେକ୍ଟରକୁ ଡାଇରେକ୍ଟ କୁହାହେଇଥିଲା। ସେ ସବୁଦିନ ଏଠି ସ୍ଥାୟୀ ରହିଯାଆନ୍ତୁ। ତଥାପି କଲେକ୍ଟର କହିଥିଲେ ଆମେ ବୁଝିବୁ, କିନ୍ତୁ ଏ କଥା ବୁଝିଲେ ନାହିଁ। ଆଜି ଆମ ପାର୍ଟି ତରଫରୁ ଆମର ଏମ୍ଏଲ୍ଏ, ଆମର ପାଣ୍ଡିଆନ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ପଞ୍ଚାୟତରାଜ ମନ୍ତ୍ରୀ ଠାରୁ ଆରମ୍ଭ କରି ଯେତେ ବିଜେଡ଼ି ଦଳର ମନ୍ତ୍ରୀ ଅଛନ୍ତି, ନେତା ଅଛନ୍ତି, କଲେକ୍ଟର, ଏସ୍ପି ସମସ୍ତଙ୍କୁ ଆମେ ଗୁହାରି କରିକି ଜଣାଇଛୁ ଯେ କୋଇଡ଼ା ବ୍ଲକ 3.5 ବର୍ଷ ହେଲା ଅଚଳ ହେଇଛି, କିଛି କାମ ହୋଇପାରୁନାହିଁ, ଲୋକ ପିଇବା ପାଣି ପାଉନାହାନ୍ତି, ରାସ୍ତା ହୋଇପାରୁନାହିଁ, ୟାକୁ ତୁରନ୍ତ ହଟାଅ। କିନ୍ତୁ ସେମାନେ ତାକୁ ହଟଉନାହାନ୍ତି, ଯେହେତୁ ତା ସହିତ ମିଶିକି ସେମାନେ ଦୁର୍ନୀତିରେ ସାମିଲ ଅଛନ୍ତି। ତେଣୁ ୟା ବିରୁଦ୍ଧରେ ଆମ ପାର୍ଟି ତରଫରୁ 14 ତାରିଖ ଠାରୁ ଅହରାତ୍ର ଧାରଣା ହେବ, ଯେ ପର୍ଯ୍ୟନ୍ତ ବିଡ଼ିଓ ପଲ୍ଲବୀ ରାଜରାଣୀ ସିଏ ଯେପର୍ଯ୍ୟନ୍ତ ବଦଳି ନ ହୋଇଛି। ବଦଳି ଅରଡ଼ ତାଙ୍କର ଆସିଥିଲା, ଆମେ ବହୁତ ଖୁସି ହେଇଥିଲୁ। ସେତେବେଳେ 100 ବିଡ଼ିଓଙ୍କର ବି ମଧ୍ୟ ବଦଳି ଥିଲା। ଯେତେବେଳେ ସମସ୍ତେ ଟ୍ରାନ୍ସଫର୍ ହେଇକି ପଳେଇଗଲେ, ଆମର ଏକମାତ୍ର ଦୁର୍ନୀତିଗ୍ରସ୍ତ ବିଡ଼ିଓକୁ ଏଠି ରଖିଦେଲେ। କାରଣ ଯେହେତୁ ସେମାନେ ତା ସହିତ ସଂଶ୍ଳିଷ୍ଟ, ସେ ନ ରହିଲେ ଏମାନେ ମିଶିକି ମାଇନ୍ସବାଲାଙ୍କ ସହିତ ମିଶିକି ଖାଇପାରିବେ ନାହିଁ, ସେଇ ଚକ୍ରାନ୍ତ କରିକି ତାକୁ ଏଠି ସେମାନେ ରଖିଛନ୍ତି। ତେଣୁ ଏ ବିଷୟ ଆପଣମାନେ ଜାଣିପାରୁଥିବେ, ଶହ ଶହ ବିଡ଼ିଓ ବଦଳି ହେଲେ, ଯାହା ବିରୁଦ୍ଧରେ କମ୍ପ୍ଲେନ୍ ଅଛି ଯେ ଦୁର୍ନୀତି କରିକି ପାଇଖାନା ଖାଇଯାଇଥିଲା, ତାକୁ କୋଇଡ଼ାକୁ ଖାଇବା ପାଇଁ ରଖିଛନ୍ତି। ଆଉ କେତେ ଦିନ ଖାଇବ ବୋଲିକି ଆଉ ସମୟ ନାହିଁ। ତେଣୁ ଆଉ ତ ବିଦା କରିବା ପାଇଁ ଆମେ ଲଢ଼ିବା ପାଇଁ ଚେଷ୍ଟା କରୁଛୁ।
ସାମ୍ବାଦିକ ବନ୍ଧୁଗଣ, ମୁଁ ହେଉଛି ବିଧାୟକ ଲକ୍ଷ୍ମଣ ମୁଣ୍ଡା। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରାହେଉଛି, ଆପଣମାନେ ଜାଣିଥିବେ ଆମ କୋଇଡ଼ା ବ୍ଲକର ଯିଏକି ବିଡ଼ିଓ ଅଛନ୍ତି ପଲ୍ଲବୀ ରାଣୀ ରାଜ, ସେ ଆଗ ସୁନ୍ଦରଗଡ଼ ଜିଲ୍ଲାର ଲେଫ୍ରିପଡ଼ା ବ୍ଲକରେ ଥିଲେ। ସେଠି ଆଉ ସ୍ୱଚ୍ଛ ଅଭିଯାନ ଯେଉଁ ଥିଲା ଚାଲିଥିଲା, ସେଇ ସମୟରେ ପାଇଖାନା ଏବଂ ଇନ୍ଦିରାବାସ ଘରରେ ବହୁତ ଦୁର୍ନୀତି କରିଥିଲେ। ତାକୁ ସେଠୁ ଟ୍ରାନ୍ସଫର୍ କରି ଆମ କୋଇଡ଼ା ବ୍ଲକକୁ ଦେଲେ ଏବଂ କୋଇଡ଼ା ବ୍ଲକରେ ଆସିଲା ପରେ ସେ ବିଡ଼ିଓଙ୍କର ଯେଉଁ ତାଙ୍କର ଚାଲିଚଳନ ଏବଂ ଯେଉଁ ଲୋକ ପ୍ରତିନିଧିମାନଙ୍କୁ ଠିକ୍ସେ ବ୍ୟବହାର ନ ଦେବା ଏବଂ ଅଫିସରମାନଙ୍କୁ ଧମକେଇବା ଏବଂ କୌଣସି ପ୍ରକାର କାମ ଠିକ୍ ଭାବରେ ହେଇପାରୁନି। ମୋ MLA LAD, SPF।
ଆପଣଙ୍କର WDC ତଥା ଆମ ପଞ୍ଚାୟତମାନଙ୍କର କୋଟି କୋଟି ଟଙ୍କା ପଡ଼ି ରହିଛି, ସେଗୁଡ଼ାକୁ ବିଲକୁଲ କାମ ହେଇପାରୁନାହିଁ। କାମ ହେଇଥିଲେ ବି ତା'ର ବିଲ୍ ବିଲକୁଲ ହେଇପାରୁନାହିଁ। ଏଥିପାଇଁ ଆମ ତରଫରୁ ବାରମ୍ବାର ଅଭିଯୋଗ କରାହେଇଛି। ଏପରିକି ଆମେ ଜିଲ୍ଲା ପରିଷଦ ମିଟିଂରେ ବି କଲେକ୍ଟରଙ୍କୁ ଅବଗତ କରେଇଛୁ ଏବଂ ଆମ ଯେଉଁ ରାଜ୍ୟ ସରକାର ଅଛନ୍ତି ତାଙ୍କୁ ମଧ୍ୟ ଆମେ ଲିଖିତ ଆକାରରେ ସବୁ ସରପଞ୍ଚ ସମିତି ଏବଂ ଯେଉଁ ଜିଲ୍ଲା ପରିଷଦ ସମସ୍ତେ ଲିଖିତ ଆକାରରେ ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସରକାର କର୍ଣ୍ଣପାତ କରୁନାହାନ୍ତି। ଏଣୁ ଆଜି ବାଧ୍ୟ ହୋଇକି ଆମେ ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କୁ ଡାକି କରୁଛୁ। ଏଣୁ ଏଇ ଯେଉଁ ଦୁର୍ନୀତିଗ୍ରସ୍ତ ବିଡ଼ିଓ ଆଉ ଯେଉଁ ତାଙ୍କର ମନ ଇଚ୍ଛା କାମ, ଆଉ ଏଠି ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି, ଜେଇ ମାନେ ଅଛନ୍ତି, କନିଷ୍ଠ ଯନ୍ତ୍ରୀମାନେ ଅଛନ୍ତି, ତାଙ୍କୁ ଠିକ୍ ସାରେ ବ୍ୟବହାର ଦେଖାଉନାହାନ୍ତି। ଆପଣଙ୍କର ଯିଏ ନୂଆ ନୂତନ ଭାବରେ ଆସିଥିଲେ, ସେ ଆସୁ ଆସୁ ତାଙ୍କ ସାମ୍ନାରେ, ତାଙ୍କ ଦ୍ୱାର ମୁହଁରେ, ତାଙ୍କ ବ୍ଲକ ଅଫିସରେ ସେ ଧାରଣା ଦେଇଥିଲେ ଏବଂ ତାକୁ ଏପର୍ଯ୍ୟନ୍ତ କାମ ଦେଇନାହାନ୍ତି। କାମ ବହୁତ ଗୁଡ଼ିଏ ଅଛି, କାମ ଦେଇନାହାନ୍ତି। କେବଳ ସେ କନିଷ୍ଠ ଯନ୍ତ୍ରୀଙ୍କ ସାଙ୍ଗରେ ସେ ତାଙ୍କର ଅର୍ଥ କେମିତି ମୁନାଫା ଲାଭ କରିବେ ସେଥିପାଇଁ ସେ ବ୍ୟସ୍ତ ଅଛନ୍ତି, ଆଉ କୌଣସି ପ୍ରକାର ଡେଭଲପମେଣ୍ଟ ହେଇପାରୁନି। ଆଉ ଏଥିପାଇଁ ଆଜି ସାମ୍ବାଦିକ ସମ୍ମିଳନୀ କରାଯାଉଛି ଏବଂ ବାରମ୍ବାର ଆମେ କରୁଛୁ। ଏଣୁ ଆଗାମୀ ଦିନରେ ସରକାର ଯଦି କର୍ଣ୍ଣପାତ ନ କରନ୍ତି ତାହେଲେ ବଡ଼ ଧରଣର ଆନ୍ଦୋଳନ ମଧ୍ୟ ଅଲରେଡ଼ି ଆମେ ରଖିସାରିଛୁ। 14 ତାରିଖ ଦିନ ତାଙ୍କ ଅଫିସ ସମ୍ମୁଖରେ ଆମେ ଅହୋରାତ୍ର ଧାରଣା ଦେବୁ, ଯେଉଁ ପର୍ଯ୍ୟନ୍ତ ପଲ୍ଲବୀ ରାଣୀ ରାଜ ଯିଏ ବିଡ଼ିଓ ଅଛନ୍ତି କୋଇଡ଼ା ବ୍ଲକର ଟ୍ରାନ୍ସଫର୍ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ଧାରଣା ଦେବୁ। ଆପଣମାନେ ଜାଣନ୍ତି ସେ ବିଡ଼ିଓ ଥିଲା ଯେଉଁ ମାନେ 2 ବର୍ଷ ଥିଲେ, ସେ ସମୟରେ ଆମେ ପ୍ରଶାସନକୁ ଅବଗତ କରିଥିଲୁ ଏବଂ ସରକାର ଶୁଣିଲେ ନାହିଁ, ଆଉ ସେଥିପାଇଁ ଆମେ ଧାରଣା ଦେଇଥିଲୁ ଏବଂ ମଝିରେ ତାଙ୍କ ସହିତ କଥାବାର୍ତ୍ତା କରି ସଲାସି ହେଇଥିଲା କି ଆଉ କୌଣସି ପ୍ରକାର ଅପ୍ରୀତିକର ହେବ ନାହିଁ, ଯେଉଁଭଳି ଭାବରେ ପଞ୍ଚାୟତର କାମ ସବୁ ହେଉଛି ସେଗୁଡ଼ା ସବୁ ହେବ, ଆଉ ଆପଣଙ୍କର MLA ହେଉ କି W ସବୁ କିଛି କାମ ବୋଲିକି ସେ ଆମକୁ କଥା ଦେଇଥିଲେ। କିନ୍ତୁ ଆମେ ପୁଣି ପୁନର୍ବାର ଦେଖିଲୁ ଯାହା ଆଗରୁ ଥିଲେ ସେ ପରି ହିଁ କାମ କରୁଛନ୍ତି, ଆଉ ତିଳେ ମାତ୍ର ତାଙ୍କର ଚେଞ୍ଜ ହେବାର କୌଣସି ଲକ୍ଷଣ ଦେଖାଗଲାନି। ଏଣୁ ଆଜି ବାଧ୍ୟ ହେଇକି ପୁଣି ଆମେ ପୁନର୍ବାର ଏଇଟା ବସିଛୁ। ଏଣୁ ତୁରନ୍ତ ତାକୁ ଟ୍ରାନ୍ସଫର୍ କରିବା ଆମର ଦରକାର।